ବିଧାନସଭାରେ ବିକଶିତ ଓଡ଼ିଶାର ବାସ୍ତବ ଚିତ୍ର। ଓଡ଼ିଶା ବିକାଶକୁ ରାଜ୍ୟପାଳଙ୍କ ଭୂୟସୀ ପ୍ରଶଂସା। 1 ଘଣ୍ଟା 58 ମିନିଟ୍ ଅଭିଭାଷଣରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶାର ସଫଳତା ବର୍ଣ୍ଣନା। ଶ୍ରୀମନ୍ଦିର, ସମଲେଇ ଆଉ ଲିଙ୍ଗରାଜ ପ୍ରକଳ୍ପକୁ ପ୍ରଶଂସା। ଆର୍ଥିକ ଅଭିବୃଦ୍ଧି, ମୁଣ୍ଡପିଛା ଆୟ ସହ ନିଯୁକ୍ତି ବୃଦ୍ଧି ଓ ଭବିଷ୍ୟତ ଯୋଜନା ନେଇ ମଧ୍ୟ କହିଛନ୍ତି ରାଜ୍ୟପାଳ। ବିଧାନସଭା ଅଧିବେଶନର ବଜେଟ୍ ପ୍ରଥମ ଦିନରେ ନିଜ ଅଭିଭାଷଣରେ ବିକଶିତ ଓଡ଼ିଶା ଗଠନର ବାସ୍ତବ ଚିତ୍ର ରଖିଛନ୍ତି ରାଜ୍ୟପାଳ ରଘୁବର ଦାସ। ଶୀର୍ଷରେ ପହଞ୍ଚିଛି ଓଡ଼ିଶା, ଯୋଜନାକୁ ମିଳୁଛି ସଫଳତା, ଲୋକେ ଉପକୃତ ହେଉଛନ୍ତି। ସ୍ୱାସ୍ଥ୍ୟ, ଶିଳ୍ପ, କୃଷି, ଶିକ୍ଷା, ଗମନାଗମନ, ପର୍ଯ୍ୟଟନଠାରୁ ଆରମ୍ଭ କରି ଆର୍ଥିକ ଅଭିବୃଦ୍ଧି, ମୁଣ୍ଡପିଛା ଆୟ ବୃଦ୍ଧି, ବେକାରୀ ହ୍ରାସ, ଶିଶୁ ଆଉ ମାତୃ ମୃତ୍ୟୁହାର ହ୍ରାସ ଓ ମହିଳା ସଶକ୍ତିକରଣରେ ଦେଶ ପାଇଁ ଓଡ଼ିଶା ରୋଲ୍ ମଡେଲ ସାଜିଛି। ନିବେଶରେ ମହାରାଷ୍ଟ୍ରକୁ ଓଡ଼ିଶା ପଛରେ ପକାଇ ଦେଇଥିବା ବେଳେ ଧାନ କିଣିବାରେ ଦେଶରେ ଶୀର୍ଷ ସ୍ଥାନରେ ଥିବା ରାଜ୍ୟପାଳ ରଘୁବର ଦାସ କହିଛନ୍ତି।
राज्य की अर्थव्यवस्था में 2011-12 की कीमतों पर 6.47% की वार्षिक औसत वृद्धि दर देखी गई, जो राष्ट्रीय भारतीय वार्षिक औसत विकास दर 5.59 से अधिक है।
पुरी हेरिटेज कॉरिडोर परियोजना, जिसने तीर्थ नगरी पुरी में 12वीं सदी के इस मंदिर में आने वाले भक्तों के समग्र आध्यात्मिक अनुभव और सुविधा को महत्वपूर्ण रूप से बढ़ाया है।
राज्य में औद्योगिकरण को बढ़ावा देने के और हितधारकों के लिए व्यापार करने में आसानी की सुविधा के लिए मेरी सरकार ने राज्य में संकट मुक्त निवेश आकर्षित करने के लिए कुछ श्रम कानूनों में संशोधन आदि के साथ नई योजनाओं की शुरुआत, केंद्रीय निरीक्षण समन्वय समूह निरीक्षण प्रणाली को अपनाने जैसे सुधार किए हैं।
ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକପ୍ରିୟ ଯୋଜନାର ସଫଳତାକୁ ରାଜ୍ୟପାଳ ପ୍ରଶଂସା କରିଛନ୍ତି। ବିଏସ୍କେୱାଇ, ସ୍କୁଲ ରୂପାନ୍ତରଣ, ଆମ ଓଡ଼ିଶା ନବୀନ ଓଡ଼ିଶା, ନୂଆ ଓ ଖାଦ୍ୟ ସୁରକ୍ଷା, ମିଶନ ଶକ୍ତି ସଫଳତାକୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ। ମାଓ ପ୍ରଭାବିତ ଜିଲ୍ଲା 10କୁ ହ୍ରାସ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିବା ସହ ଓଡ଼ିଶା କ୍ରୀଡ଼ା ଓ IT ହବ୍ରେ ପରିଣତ ହୋଇଛି ଓଡ଼ିଶା। ମୋ ସରକାର ଓ 5T ଉପକ୍ରମରେ ଓଡ଼ିଶା ବିକାଶ ପଥରେ କିପରି ଅଗ୍ରଗତି କରିଛି, ତାହା ରାଜ୍ୟପାଳଙ୍କ ଅଭିଭାଷଣରେ ସ୍ଥାନ ପାଇଥିଲା। ଗତ 5 ବର୍ଷରେ 46,986 ପ୍ରାର୍ଥୀଙ୍କୁ ସରକାରୀ ଚାକିରି ଦେଇ ବେକାରୀ ସମସ୍ୟା ଦୂର କରାଯାଉଛି। ରାଜ୍ୟ ବିକାଶର ନିଚ୍ଛକ ସତ ରାଜ୍ୟପାଳ କହିଥିବା ଶାସକ ଦଳ କହିଛି।
କୃଷି କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ମହିଳାମାନଙ୍କ କ୍ଷେତ୍ରରେ ହେଉ, କ୍ରୀଡ଼ାଭୂମି କ୍ଷେତ୍ରରେ ହେଉ, ସମସ୍ତର ତୁଳନାତ୍ମକ ଚିତ୍ରର ପ୍ରତିଫଳନ ହେଇଛି ଏବଂ ସବୁ କ୍ଷେତ୍ରରେ ଅକଳ୍ପନୀୟ ବିକାଶ ହେଇଛି। ବିଶେଷ ଭାବରେ ଯେଉଁଭଳି ଭାବରେ ଜଗନ୍ନାଥ ପ୍ରକଳ୍ପଠୁ ଆରମ୍ଭ କରି ବିଶ୍ୱ ଓଡ଼ିଆ ସମ୍ମିଳନୀ, ଏ ସମସ୍ତ କଥାରେ ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଗୋଟେ ଉତ୍ସାହ, ପ୍ରେରଣା ତିଆରି ହେବ ଏବଂ ଏକ ବାସ୍ତବବାଦୀ ଚିତ୍ର ପ୍ରତିଫଳିତ ହୋଇଛି ରାଜ୍ୟପାଳଙ୍କ ଅଭିଭାଷଣ।
ସମ୍ପୂର୍ଣ୍ଣ ଭାବରେ ଆମ ସରକାର ସଫଳ ହେଇଛି। ଆପଣମାନେ ଦେଖୁଛନ୍ତି ଓଡ଼ିଶାର ରୂପାନ୍ତରକରଣ ଯେଉଁ ଭାବରେ ହେଇଛି। ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦେଇଥିଲେ, ସେଥିରେ ଆମେ ସଫଳତା ପାଇଛୁ।
2027ରେ କଟକ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ କାମ ସରିବ। 2024ରେ ଓଡ଼ିଶାର ସମସ୍ତ ସହରାଞ୍ଚଳ ହେବ ବସ୍ତିମୁକ୍ତ। 2025 ସୁଦ୍ଧା ଗ୍ରାମାଞ୍ଚଳର ସମସ୍ତ ଘରକୁ ଟ୍ୟାପ୍ ମାଧ୍ୟମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ଲକ୍ଷ୍ୟ ରହିଛି। Wings India 2024 event, startup, ease of doing business, Make in Odisha, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା, ବିତ୍ତୀୟ ପରିଚାଳନାରେ ସଫଳତା ସହ ସବୁ ବର୍ଗଙ୍କୁ ସଶକ୍ତ କରି ଓଡ଼ିଶା ଦେଶରେ ସ୍ୱତନ୍ତ୍ର ପରିଚୟ ପାଇଛି। ଆହୁରି ବିକାଶ ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ ବୋଲି ରାଜ୍ୟପାଳ ବିଧାନସଭାକୁ ଅବଗତ କରାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଓ ବିଷ୍ଣୁଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।